ଆକାଶ ଛୁଆଁ ପରିବା ଦର, ରକେଟ ପରି ଉପରମୁହାଁ ହେଲାଣି ପ୍ରାୟ ସବୁ ପରିବା ଦର। କିଲୋ 80 ଉପରେ ପ୍ରାୟ ସବୁ ପରିବା ରହିଛି। ଟମାଟୋ 100 ଟଙ୍କା କିଲୋରେ ବିକ୍ରି ହେଉଛି, କଞ୍ଚାଲଙ୍କା 80, କଖାରୁ 40, ଭେଣ୍ଡି 40, ଝୁଡ଼ଙ୍ଗ 60 ଟଙ୍କା। ଏହି ପରିସ୍ଥିତି କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ରହିପାରେ ବୋଲି ଅନୁମାନ କରୁଛି ଛତ୍ରବଜାର ବ୍ୟବସାୟୀ ସଂଘ। ଏପଟେ 500 ଟଙ୍କାରେ ପକେଟରେ ଧରି ଗଲେ ମଧ୍ୟ ବ୍ୟାଗ୍ ଭର୍ତ୍ତି ହେଉନାହିଁ। ଛତ୍ରବଜାରରେ ଯେଉଁ ପରିବା 60-70 କିଲୋ ବିକ୍ରି କରାଯାଉଛି, ସହରର ଗଳି କନ୍ଦିରେ ଦୋକାନ ତାହା ବିକ୍ରି କରୁଛନ୍ତି 80 ଟଙ୍କାରେ। ଏବଂ ରାଜ୍ୟରେ ପ୍ରାୟ ବିଭିନ୍ନ ଜିଲ୍ଲାରେ ସବୁଜ ପରିବା ଉତ୍ପାଦନ ଏବେ କମ୍ ରହିଥିବା ବେଳେ ଏହା ପରିବା ଦର ଉପରେ ପ୍ରଭାବ ପକାଇଛି। ଏହାଛଡ଼ା ମହାରାଷ୍ଟ୍ର, କର୍ଣ୍ଣାଟକ, ପଶ୍ଚିମବଙ୍ଗ ତଥା ଅନ୍ୟାନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଆସିଥାଏ ଅନେକ ସବୁଜ ପରିବା। ସେଠାରେ ଅତ୍ୟଧିକ ବର୍ଷା ପାଇଁ ଫସଲ ନଷ୍ଟ ହୋଇଥିବାରୁ ଏହାର ପ୍ରଭାବ ଆମ ରାଜ୍ୟ ଉପରେ ପଡ଼ିଥିବା କହିଛି ଛତ୍ରବଜାର ବ୍ୟବସାୟୀ ସଂଘ।
ଗୋଦାମରେ ଯାହା ରେଟ୍ ହେଉଛି, ଆମେ ଆମର 5 ଟଙ୍କା 10 ଟଙ୍କା ପ୍ରଫିଟ୍ରେ ବେପାର କରୁଛୁ। ଯେଉଁଦିନ ଯାହା ମାର୍କେଟରେ ରେଟ୍ ଖୋଲୁଛି, ଧର ବାଇଗଣ 50 ଟଙ୍କା ଖୋଲିଲା, ଆମେ 60 ଟଙ୍କା ଖୁଚୁରା ଦର ବିକୁଛୁ। ଗୋଦାମ ଆମେ ହୋଲସେଲିଂ ଦେଉଛୁ। ଆଉ ଆମଠୁ ଯେଉଁମାନେ ଖୁଚୁରା ଦୋକାନୀ ସବୁ ମାର୍କେଟରୁ ନେଉଛନ୍ତି, ଆମଠୁ 60 ନେଲେ ସେ 250 ଗ୍ରାମ 20 ଟଙ୍କା ବିକୁଛନ୍ତି ଆଜ୍ଞା, 80 ଟଙ୍କା ପଡ଼ିଯାଉଛି। ଲୋକ ଭାବୁଛନ୍ତି କି କ'ଣ ନା ବାଇଗଣ କିଲୋଟା 80 ହେଇଗଲା, କିନ୍ତୁ ଛତ୍ରବଜାର ମାର୍କେଟରେ ରେଟ୍ଟା ଖୋଲେ, ଆମେ 5 ଟଙ୍କା ଲାଭରେ 10 ଟଙ୍କା ଲାଭରେ। ସବୁ ଆଇଟମ୍ ଆଜ୍ଞା, ସବୁ ଭେରାଇଟି, ଗାଜର, ପୋଟଳ, ବାଇଗଣ, ଆପଣ ଯାହା ପରିବା ନେବେ ମଣ୍ଡିରେ ଯେଉଁ ରେଟ୍ଟା ଖୋଲିଲା।
ଛତ୍ରବଜାର ଆଜ୍ଞା ପୋଟଳ ଆଜି 60 ଟଙ୍କା ରେଟ୍ ହେଉଛି, 70 ଟଙ୍କା ବିକା ହେଉଛି। ଆଉ ଗାଜର ଆଜ୍ଞା 40 ଟଙ୍କା 50 ଟଙ୍କା ଏମିତି ରେଟ୍ ହେଉଛି। ଆଜି ଦିନ ପାଇଁ ରେଟ୍ ହେଇଛି, ନହେଲେ ଆଉ କିଛି ରେଟ୍ ନାହିଁ।
ଅନ୍ୟାନ୍ୟ ଦିନ କେତେ ରହୁଛି?
ଅନ୍ୟ ଦିନ 30 ଟଙ୍କା 25 ଟଙ୍କା ଗାଜର ରେଟ୍ ହେଉଛି।
ଅନ୍ୟାନ୍ୟ ପରିବା?
ଅନ୍ୟ ବାଇଗଣ କିଲୋ 20 ଟଙ୍କା 25 ଟଙ୍କା ରହୁଛି, ଝୁଡ଼ଙ୍ଗ 40 50 ରହୁଛି, 40 ଟଙ୍କା ରେଟ୍ ହେଲେ 50 ବିକା ହେଉଛି।
ସବୁ ବିଭାଗର ବର୍ଷା ହେଲା, ଯେଉଁଟା ଦେଖ ଆନ୍ଧ୍ର ଫାନ୍ଧ୍ର ସବୁଆଡ଼େ ଦେଖିବ ଏତେ ଏତେ ପାଣି ହେଇଗଲା। ଏଇ ତ ଗତକାଲି ଯେଉଁ ବର୍ଷା ସବୁ ହେଇଛି, ପାଣି ମାନେ ପାଣି ଭର୍ତ୍ତି ହେଇଛି। ସେ ଜାଗାରେ ଫସଲ ବାହାର, ଆମର ଓଡ଼ିଶା ବାହାରେ ବି ଫସଲ କମ୍ ଅଛି, ଆମର ଓଡ଼ିଶାରେ ବି ଏପର୍ଯ୍ୟନ୍ତ ଭଲ ଫସଲ ହେଇନି। ଭଲ ଫସଲ ହେବାକୁ ହେଲେ ଟିକେ ସମୟ ଲାଗିବ, ଯାହାକି ଶୀତ ଦିନ ଆସିଲାଣି, ବର୍ଷା କମିଲାଣି। ଏ ଶୀତ ଦିନ ଆଉ ମାସେ ଖଣ୍ଡ ପରେ ଭଲ ପରିବା ଆସିଯିବ। କିନ୍ତୁ ଅବିକା ଯେଉଁ ଆକାରରେ ବାହାରୁ କିଛି ଆସୁଛି, ଆମ ଲୋକାଲରେ ଖୁବ୍ କମ୍ ରହିଛି, ସେଥିପାଇଁ ରେଟ୍ଟା ବାହାରେ ବି ଅଧିକା ଅଛି, ଏଠି ଲୋକାଲରେ ବି ଅଧିକା ରହିଛି।
ଯଦି 500 ଟଙ୍କା ହେଉଛି, ବେଗ୍ ଫୁଲ୍ ହେଉନାହିଁ। ଆଉ ଏମିତି ବେପାରୀ ସିଆଡ଼ୁ ତ ଆସୁନି, ବାହାରୁ ତ ପରିବାପତ୍ର ଆସୁନାହିଁ। ଏ ବହୁତ ରେଟ୍ ଏଇଠି ଉଚ୍ଚା, ଆଉ ପରିବାର ଚଳେଇବା ବହୁତ କଷ୍ଟକର ଆଜ୍ଞା। ବନ୍ଧାକୋବି ତ ମାର୍କେଟରେ ନାହିଁ। ଆଉ ଯାହା ଆପଣ କ୍ୟାପ୍ସିକମ୍ ବୁଝିଲି 250 ଟଙ୍କା, ଆଉ ଗାଜର ତ 60 ଟଙ୍କା, ଆଉ ବିଟ୍ ତ 60 ଟଙ୍କା, ଏମିତିଆ ସବୁ ରେଟ୍ ଆଜ୍ଞା। ଆଉ ମଧ୍ୟବିତ୍ତ ପରିବାର କେମିତି ବଞ୍ଚିବ, କ'ଣ କରିବ କୁହନ୍ତୁ ଆଜ୍ଞା।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, କଟକ ଛତ୍ରବଜାର ବ୍ୟବସାୟୀ ସଂଘର କିଛି ପ୍ରତିକ୍ରିୟା ଆମେ ଶୁଣିଲେ ଏବଂ ଭୁବନେଶ୍ୱରରେ କ'ଣ ରହିଛି ପରିବା ଦର, କେତେ ଟଙ୍କାରେ କେଉଁ ପରିବା ସବୁ ବିକ୍ରି ହେଉଛି?
ଦେଖନ୍ତୁ ଦୀପ୍ତି, ଆଳୁର ଚଢ଼ା ଦରରେ ବିକ୍ରି ହେଉଥିଲା, ପିଆଜ ବି ତା ପଛକୁ ଆସିଥିଲା। ଆଳୁ ପିଆଜ ପରେ ଏବେ ଯେଉଁ ପରିବା କିଣିଲେ 50, 60, 70, 80, 100 ଉପରେ ମଧ୍ୟ ରହୁଛି। ଆମେ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଅଛୁ, ଦେଖିବା ପଚାରିବା ଏଠି ଆଜି କେଉଁଭଳି ଭାବରେ ଦର ରହିଛି ରାଜଧାନୀର 1 ନମ୍ବର ମାର୍କେଟରେ ପରିବା ଦର। ଜଣେ ବ୍ୟବସାୟୀଙ୍କୁ ପଚାରିବା, ଆଜ୍ଞା କେମିତି କ'ଣ ପରିବା ଦର ରହିଛି, ଝୁଡ଼ଙ୍ଗ କେମିତି?
ଝୁଡ଼ଙ୍ଗ ଆଜ୍ଞା 70 ଟଙ୍କା, ପୋଟଳ ବି ଖାଉଛି 70 ଟଙ୍କା, କାକୁଡ଼ି 30, ସାଉଁଳି କାକୁଡ଼ି ହାଇବ୍ରିଡ଼ଟା ଭଲ କାକୁଡ଼ି 60 ଟଙ୍କା ଖଣ୍ଡେ ବିକା ହେଉଛି, କଲରା 40, ଭେଣ୍ଡି 50, ଆଉ ଇଏ ନେବେ କୁନ୍ଦୁରି ନେବେ 40 ଟଙ୍କା, ବନ୍ଧା 50 ଟଙ୍କା କିଲୋ, କଖାରୁ 25 ଟଙ୍କା କିଲୋ।
ପିଆଜର ଦର ବୃଦ୍ଧି ହେଇଥିଲା, ଏବେ ପୁଣି ତାପରେ ସବୁ ପରିବା ଦର, କାର୍ତ୍ତିକ ମାସ ଆସୁଛି, ଆହୁରି ଦର ବଢିବ।
ମାନେ ଏମିତି ତ ପରିବା ନାହିଁ ବୋଲି ଏମିତି ବଢ଼ିଛି, ଯଦି ଆସିପାରେ ବାହାରୁ ଆସୁଛି ବୋଲି ଦୁଇଟା ପାଉଛେ, ଆମ ଲୋକାଲ ତ ନାହିଁ ମାଲେ।
ନିହାତି ଭାବରେ ଯେଉଁଭଳି ଭାବରେ କହୁଥିଲେ, ଝୁଡ଼ଙ୍ଗଠୁ ଆରମ୍ଭ କରି ପୋଟଳଠୁ କଲରା ପର୍ଯ୍ୟନ୍ତ ସବୁର ଦର, ଭେଣ୍ଡି ପର୍ଯ୍ୟନ୍ତ ସବୁର ଦର 60, 70, 80 ଏଇଭଳି ଭାବରେ ରହିଛି। ଯେହେତୁ ଏବେ ବି କାର୍ତ୍ତିକ ମାସ ଆସୁଛି, କାର୍ତ୍ତିକ ମାସରୁ ଆହୁରି ମଧ୍ୟ ପରିବାର ଦର ବୃଦ୍ଧି ହେବା ନେଇକି ଯାହାକି କହିପାରିବା, 500 ଟଙ୍କା ନେଇକି ଜଣେ ଗ୍ରାହକ ବଜାରକୁ ଆସିଲେ ବ୍ୟାଗ୍ ଅଧା ବି ଫୁଲ୍ ହଉନି। ନିହାତି ଭାବରେ ଯୋଉ ଦର ବୃଦ୍ଧି ଗ୍ରାହକମାନଙ୍କୁ କୋଉଠି ନା କୋଉଠି ବାଧୁଛି, ଖାଉଟିମାନଙ୍କୁ ବାଧୁଛି। ମଉସା କଣ କହିବେ?
କଣ
ଦର ବଢିଥିଲା, ଏବେ ପୁଣି ବାଇଗଣ ଟମାଟୋ
ଆଉ କାର୍ତ୍ତିକ ମାସ ଆଉ ସେଟା ହବ। ଆଉ କାର୍ତ୍ତିକ ମାସ ଉଣା ପନିପରିବା ଟିକେ ରେଟ୍ ଆସିବ, କାହିଁକିନା ଏରା ସବୁ ବାହାରୁ ଆସୁଛି। ଆଉ ଏଠି ଆମ ଓଡ଼ିଶାରେ ତ ଏତେ ଉତ୍ପାଦନ ନାହିଁ, ଆଉ ତେଣୁ ରେଟ୍ ଟିକେ ରହିବ। ଆଉ
କିନ୍ତୁ ଯଦି କହିବା, ଆଳୁ ପିଆଜ ରେଟ୍ ପରେ ଏବେ ପରିବା ରେଟ୍ ବଢୁଛି, ଯେତିକି ନବା କଥା ସେଇ ମାତ୍ରାରେ କଣ କିଣି ହେଇକି ନେଇପାରୁଛି ସାଧାରଣ?
କ'ଣ କହିବ, ଖାଉ ଟିକେ ଟିକେ ବାଧିବ। ଆମେ ତ ସାଧାରଣ ଲୋକ, ସବୁଦିନ ପନିପରିବା କିଣୁ, ତେଣୁ ଆମକୁ ଟିକେ ବାଧ୍ୟ ହେଉଛି ଆଉ ରେଟ୍ ବଢ଼ିଲେ। ଆଉ
ନିହାତି ଭାବରେ ବାଧୁଛି। ଯେତେବେଳେ ବ୍ୟାଗ ଅଧା ଫୁଲ ହଉନି, 500 ଟଙ୍କା ନେଇକି ଆସିଲେ ଜଣେ ଗ୍ରାହକ, ସାଧାରଣ ଲୋକଟେ ପରିବା ନେଇକି ଯିବା ପାଇଁ ନିହାତି ଭାବରେ ବାଧୁଛି। ଆସନ୍ତୁ, ଏଠି ଟମାଟୋ ଏଠି କେତେ ଟଙ୍କାରେ ବିକ୍ରି ହେଉଛି ପଚାରିବା, ଜଣେ ବ୍ୟବସାୟୀଙ୍କୁ ପଚାରିବା। ଟମାଟୋ କେତେ ଟଙ୍କାରେ ଅଛି?
60 ଟଙ୍କାରେ ଅଛି।
60 ଟଙ୍କା ଟମାଟୋ। ଭଲ ଟମାଟୋ?
ଭଲ ଟମାଟୋ ରହୁଛି ଆଜ୍ଞା, ପଚାରନ୍ତୁ ମାଲିକ।
ନିହାତି ଭାବରେ ଆସନ୍ତୁ, ଜଣେ ଗ୍ରାହକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଆଳୁ ପିଆଜ ପରେ ଏବେ ଟମାଟୋ?
ଟମାଟୋ ବଢ଼ି ଯେମିତି ହଉ ମିଳୁଛି, ଖାଇବା କଥା। ଆଉ କ'ଣ କରିବା କେଜାଣି ମ୍ୟାଡ଼ାମ।
ନିହାତି ଭାବରେ ଯେମିତି ଆଳୁ ପିଆଜ ପରେ ଏବେ ସବୁ ପରିବାର ଦର 60, 70, 80 ଏଇଭଳି ଭାବରେ ରହୁଛି। 1 ନମ୍ବର ମାର୍କେଟର ଆମେ ଯାହା ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ, ଆସନ୍ତୁ।
1 ନମ୍ବର ମାର୍କେଟର ସିଧାସଳଖ ଚିତ୍ର ଆପଣ ଅରୁନ୍ଧତୀ ଦେଖାଉଥିଲେ। ସବୁ ପରିବା 60, 70, 80 ଟଙ୍କାରେ ଏଭଳି ବିକ୍ରି ହେଉଛି। ଖାଉଟିଙ୍କ ପକେଟକୁ ଯାହା ବାଧୁଛି ଏବଂ ଆଗକୁ ଆହୁରି ଦର ବଢ଼ିବା ସମ୍ଭାବନା ମଧ୍ୟ ରହୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଲାଇଭ୍ରେ।